ରୁକ୍ମିଣୀଙ୍କ ପାଇଖାନାର ସେଇ ଘର, ସେ ଦୃଶ୍ୟ ଆଲୋଡ଼ନ ସୃଷ୍ଟି କରିଛି ଅନେକଙ୍କ ଭିତରେ। ପ୍ରତିଦିନ ଟିଭିର ପଡ଼ିଛି ମହାପ୍ରଭାବ। ରୁକ୍ମିଣୀଙ୍କ ନିସଙ୍ଗ ଆଉ ଏକାକୀ ଜୀବନରେ ଆସିଛି ସାହାଯ୍ୟର ହାତ। ସାହାଯ୍ୟର ହାତ ବଢ଼ାଇଛନ୍ତି ସମ୍ପର୍କର ସାଥୀ ଫାଉଣ୍ଡେସନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ପାଳାମୀ ପଞ୍ଚାୟତ ମୋହନପୁର ଗାଁର ରୁକ୍ମିଣୀ ବେହେରା। ସ୍ୱାମୀ ବିଜୟଙ୍କର 15 ବର୍ଷ ପୂର୍ବେ ମୃତ୍ୟୁ ହୋଇଯାଇଥିଲା। ପରିବାର କହିଲେ ଗୋଟେ ଝିଅ, କିନ୍ତୁ ସ୍ୱାମୀ ଯିବା ପରେ ରୁକ୍ମିଣୀ ପର ଘରେ ମୂଲମଜୁରୀ କରି ଝିଅକୁ ଅତି କଷ୍ଟରେ ବାହା କରାଇଲେ। ବୟସ 50 ଛୁଇଁଲାଣି, ନା କାନକୁ ଶୁଭାଯାଉଛି ନା ଭଲରେ ଚାଲିପାରୁଛନ୍ତି। ଆଣ୍ଠୁ ଗଣ୍ଠି ରୋଗରେ ବି ଆକ୍ରାନ୍ତ। ସରକାରଙ୍କ ପେନ୍ସନ୍ ସାମଗ୍ରୀ ଯାହା ପାଉଛନ୍ତି ତାକୁ ବିକି ନିଜ ଔଷଧ ଖର୍ଚ୍ଚ ମେଣ୍ଟାନ୍ତି। ଦୁଃଖ କହିଲେ କିଏ ଶୁଣିବ? ଗତ 1999 ମହାବାତ୍ୟାରେ ଘର ଭାଙ୍ଗି ଯାଇଛି। ଆଉ ସେବେଠାରୁ ଏଇ ଛୋଟ ଲାଟିନ୍ ଘରେ ଦିନ କାଟୁଥିଲେ।
ଏ ଯେଉଁ ନିରାଶ୍ରୟ ଲୋକଟିକି ଘର ମିଳୁଛି, ମୁଁ ତାଙ୍କର ପଡ଼ୋଶୀ। ଏହି ଗଣମାଧ୍ୟମରେ ଖବର ପ୍ରସାରିତ ହେଇଥିଲା, ହେଲେ ମଧ୍ୟ ସରକାରଙ୍କ ତରଫରୁ କୌଣସି ସହାୟତା ଏ ନିରାଶ୍ରୟ ଲୋକଟିକି ଯୋଗାଇ ଦିଆଯାଇପାରି ନାହିଁ ଏପର୍ଯ୍ୟନ୍ତ। ଏହି ଖବର ଶୁଣିବା ପରେ ଗୋଟିଏ ସ୍ୱେଚ୍ଛାସେବୀ ସଂଗଠନ ଏ ଗୋଟେ ସାହାଯ୍ୟର ହାତ ବଢ଼େଇଛି ଏବଂ ତାଙ୍କରି ମାଧ୍ୟମରେ ଏଇ ଘରଟି ବର୍ତ୍ତମାନ ନିର୍ମାଣାଧୀନ ଚାଲିଛି।
ହେଲେ ପ୍ରତିଦିନ ଟିଭିରେ ଖବର ପ୍ରସାରଣ ହେବା ପରେ ପ୍ରଶାସନ ପାଖରେ ପହଞ୍ଚିଥିଲୁ, ଆଉ ବିଡିଓ ବି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ସାହାଯ୍ୟ ମିଳିପାରିନଥିବା ବେଳେ ଖବର ପ୍ରସାରଣ ପରେ ସାଥୀ ଫାଉଣ୍ଡେସନ ତରଫରୁ ମିଳିଛି ରୁକ୍ମିଣୀଙ୍କୁ ସାହାଯ୍ୟ। ଏହି ସଂଗଠନ ତରଫରୁ ରୁକ୍ମିଣୀଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ କରିବା ଲାଗି ଚାଲିଛି ପ୍ରସ୍ତୁତି। ଆଉ ଆଜି ତାଙ୍କ ଘର କାମ ଚାଲିଥିବା ବି ଦେଖିବାକୁ ମିଳିଛି। ସତରେ ଦେଖିକି ଖୁସି ଲାଗୁଛି। ଶୁଣନ୍ତୁ କ'ଣ କହୁଛନ୍ତି ଫାଉଣ୍ଡେସନ ସଦସ୍ୟ।
ଆମେ ଗଣମାଧ୍ୟମରେ କିଛି ଦିନ ତଳେ ଦେଖିଥିଲୁ, ଗଣମାଧ୍ୟମରେ ଗୋଟେ ନ୍ୟୁଜ୍ ଆସିଥିଲା କି ମୋହନପୁର ଏଇ ଯେଉଁ ରୁକ୍ମିଣୀ ବେହେରା, ତାଙ୍କର ଘର ଖଣ୍ଡେ ନାହିଁ, ସେ ବାଥରୁମ୍ ମାନେ ପାଇଖାନା ଘରେ ରହୁଛନ୍ତି, ଯେଉଁଟାକି ବହୁତ ନିନ୍ଦନୀୟ ଅବସ୍ଥାରେ ସେ ରହୁଛନ୍ତି। ଆମେ ବି ମଧ୍ୟ ଆସିକି ଦେଖିଲୁ ସେ ଜିନିଷ, ନ୍ୟୁଜ୍ ଚ୍ୟାନେଲ୍ ଦେଖି ସାରିଲା ପରେ ଆସିକି ଦେଖିଲୁ। ଦେଖିଲା ପରେ ଆମକୁ ବି ବହୁତ ଖରାପ ଲାଗିଥିଲା। ତାପରେ ଆମେ ଆମ ଫାଉଣ୍ଡେସନ୍ ସହିତ ମାନେ କଥାବାର୍ତ୍ତା କଲା ପରେ ଆମେ ଚାହିଁଥିଲୁ କି ଗୋଟେ ଘର ଯୋଗାଇ ଦେବା ପାଇଁ। ଆଉ ଘର ଆମ ସକ୍ଷମ ଅନୁସାରେ ଆମେ ଯେତିକି ପାରୁଛୁ ସେତିକି ଆମେ ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛୁ।
ଆପଣ ଆସିଥିଲେ, ଗଣମାଧ୍ୟମରେ କହିଥିଲେ। ସରକାର ସହାୟତାରୁ ତ ଘର ଫର କିଛି ଯୋଗାଯୋଗ ହେଇପାରିଲା ନାହିଁ। ଆମର ସମ୍ପର୍କୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଘର ଖଣ୍ଡେ ଦେଉଛନ୍ତି, ଏଇ ଆଜି ନିର୍ମାଣ। ସେଥିପାଇଁ ଆମେ ବହୁତ ଧନ୍ୟବାଦ ଦେଉଛୁ ଗଣମାଧ୍ୟମକୁ, ସ୍ୱେଚ୍ଛାସେବୀକୁ, ସଂଗଠନକୁ। ଆଉ ଘର କ'ଣ ଆଜି ନିର୍ମାଣ ଚାଲିଛି ଆଉ।
ତେବେ ଅନ୍ୟପଟେ ସଂଗଠନ ତରଫରୁ ସାହାଯ୍ୟ ମିଳିବା ପରେ ଦେଖିବାକୁ ବାକି ରହିଲା ପ୍ରଶାସନର ନିଦ କେବେ ଭାଙ୍ଗୁଛି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।